ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆଉ ଗୋଟେ ଜବ୍ ନୋଟିଫିକେସନ୍। ତ ସେଇଟା ହେଉଛି ଆମର, ଦେଖନ୍ତୁ, ଆମର ଏଠି 23/12/2021ରେ ଆକ୍ଚୁଆଲି ଏହାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ମାନେ ଏଇଟା ସାଙ୍କସନ୍ ହେଇଥିଲା, କିନ୍ତୁ ତା'ର ଯେଉଁ କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟଟା ଆମର ଆଜି ଆସିଛି। ଓକେ, ତ ଦେଖନ୍ତୁ, ଏଇଟା ଆମର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଇନିସିଆଲ୍ ଆପଏଣ୍ଟି ହିସାବରେ ରହିବ। ଆଉ କେଉଁଠି ମାନେ ପୋଷ୍ଟିଂଟା ହେବ ନା Director of Madhusudan Das Regional Academy of Financial Management, ଯେଉଁଟା ଭୁବନେଶ୍ୱରରେ ରହିଛି, ସେଇଠି ହେବ। ଓକେ, ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 8/3/2022, ଅର୍ଥାତ୍ ଆଜିଠାରୁ, ଆଉ ଶେଷ ହେବ 7/4/2022। ତାପରେ ଆମର online payment of examination fee ବି 8/3/2022ରୁ ଷ୍ଟାର୍ଟ କରିକି 7/4/2022 ପର୍ଯ୍ୟନ୍ତ ଆପଣମାନେ ପେ କରିପାରିବେ। ଓକେ, ତାପରେ submission of online application form, ଏଇଟା ବି 8/3/2022ରୁ ଏଇଟା 20/4/2022 ପର୍ଯ୍ୟନ୍ତ ରହିଛି। ଓକେ, ଆଣ୍ଡ ମୋଡ଼୍ କଥା ଯଦି ଆମେ ଚିନ୍ତା କରିବା, ଆପ୍ଲିକେସନ୍ର ମୋଡ଼୍ କେବଳ ଅନଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବି ଏଠି ଅଛି। ତ ଭାଲିଡ଼ ଇମେଲ୍ ID ଆଉ ଭାଲିଡ଼ ମୋବାଇଲ୍ ନମ୍ବର ଥିବା ଦରକାର। ତାପରେ ଆଉ କ'ଣ ଅଛି? ମାନେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା କ୍ୱାଲିଫିକେସନ୍ଟା ଥିବା ଦରକାର Master in Library and Information Science ଯେଉଁଟା। ତ ଯେଉଁମାନେ Bachelor in Library and Information Science, ଯେଉଁଟା BLIS କରିଥାନ୍ତି, ତାପରେ ଯାଇକି ଆମର MLIS, ଯେଉଁଟା Master in Library and Information Science କୋର୍ସଟି କରି ହୁଏ। ଓକେ, ତ ଯଦି ଆପଣମାନେ Master in Library and Information Science course କରିଛନ୍ତି, ତାହେଲେ ଯାଇକି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଓକେ, ନହେଲେ ଦେଖିକି ମଧ୍ୟ କିଛି ଲାଭ ନାହିଁ। ଯଦି ଭବିଷ୍ୟତରେ କରିବେ ତାହେଲେ ଠିକ୍ ଅଛି। ଓକେ, ତ ଦେଖନ୍ତୁ, ଏଇଟା ଆମର ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଅଛି, ଆଉ ST SC କ୍ଷେତ୍ରରେ ରିଲାକ୍ସେସନ୍ ଆମର ରହିଛି। ଓକେ, ତ ଇନିସିଆଲ୍ ଆପଏଣ୍ଟି ହିସାବରେ ଏଠି 25,300 ଟଙ୍କା ଆପଣମାନେ ସାଲାରୀ ପାଇବେ। ଓକେ, ନେକ୍ସଟ ଯଦି ଆମେ ଚିନ୍ତା କରିବା ଆମର how to apply, ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ୱେବସାଇଟ୍ ରହୁଛି ossc.gov.in ମାରିକି ଆପଣମାନେ ଯେଉଁ ୱେବ୍ ବ୍ରାଉଜରରେ ହେଲେ ବି ସର୍ଚ୍ଚ କଲେ ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏବଂ ସେଇଠି ଯେଉଁଟା ଯଦି ଆପଣମାନେ ନ୍ୟୁ ୟୁଜର୍ ହେଇଥିବେ, ତାହେଲେ କ'ଣ କରିବେ? ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ତାପରେ ସେଇଠି ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ତ ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ରେଜିଷ୍ଟର କରିବା ପାଇଁ ଆସିବ। ତ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣମାନଙ୍କ ଫୋନ୍କୁ ଗୋଟେ ID ଆସିବ, ତାପରେ ପାସୱାର୍ଡ଼ ବି ଗୋଟେ ଆସେ। ତ ସେଇ ID ଆଉ ପାସୱାର୍ଡ଼କୁ ଦେଇକି ଆପଣମାନେ କ'ଣ କରିପାରିବେ? ଆଉ ଥରେ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ଯାହା ଡିଟେଲ୍ସ ମାଗିବ, ସେ ଡିଟେଲ୍ସ ସବୁ, ଯେମିତିକି ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ ଦେଇପାରିବେ, କ୍ୱାଲିଫିକେସନ୍ ଡିଟେଲ୍ ଦେଇପାରିବେ, ଏଇସବୁ ଦେଇକି ତାପରେ ଆପଣମାନେ କ'ଣ କରିପାରିବେ? ଫାଇନାଲ୍ ସବମିଟ୍ କରିପାରିବେ। ଓକେ, ଫାଇନାଲ୍ ସବମିଟ୍ କଲା ପରେ ମାନେ ଆଉ କ'ଣ ଥାଏ ସେଠି? ଫଟୋ, ତାପରେ ସ୍କାନ୍ କପି ଅଫ୍ ସାର୍ଟିଫିକେଟ୍ସ, ମାନେ ଏଜୁକେସନାଲ୍ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁଟା ଥିବ, ସେଇଟା ବି ଆପଣମାନେ କ'ଣ କରିପାରିବେ ନା ଅପଲୋଡ଼ କରିବାକୁ ପଡ଼ିବ। ତ ତାପରେ ଫାଇନାଲି ସବମିଟ୍ କରିବେ। ଓକେ, ତ ସବମିଟ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା ଭାକେନ୍ସି କଥା, ଭାକେନ୍ସିଟା କେବଳ ଆସିଛି ଆମର କ'ଣ କହିଲେ ଆସିଷ୍ଟାଣ୍ଟ ଲାଇବ୍ରେରିଆନର ତ ଭାକେନ୍ସି ଆସିଛି, ଆଉ କେବଳ UR 1 vacancy ହିଁ ରହିଛି। ତ ଗୋଟିଏ କେବଳ ଭାକେନ୍ସି ଅଛି। ଓକେ, ତ ଗୋଟିଏ ଭାକେନ୍ସି ଅଛି ବୋଲି କିଛି ଡିମୋଟିଭେଟ୍ ହେବାର ନାହିଁ। ତ ଆପଣମାନଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ଅଛି ଆଣ୍ଡ ଆବିଲିଟି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ପରିଶ୍ରମ କରିକି ସେଟାକୁ କ'ଣ କରନ୍ତୁ ନା ସକ୍ସେସ୍ ହୁଅନ୍ତୁ। ଓକେ।
ତ ଏଲିଜିବିଲିଟି କଥା ଏଠି ଦିଆଯାଇଛି, 21 ଇୟର୍ରୁ ତ 38 ପୂର୍ବରୁ ବି ଆମେ ଦେଖି ସାରିଲେଣି। ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ଦେଖିବା, ବର୍ଡ଼ର ସିକ୍ୟୁରିଟି ଫୋର୍ସ ମାନେ ଯେଉଁ BSF ଥାଆନ୍ତି, ତାପରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହେଉ କିମ୍ବା CRF ହୁଅନ୍ତୁ, ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ଏମାନେ ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀରେ ଆସିବେ ନାହିଁ। ଓକେ, ଏସବୁ ଗଲା। ତାପରେ ଏକ୍ଜାମିନେସନ୍ ଫି କଥା ଦେଖିବା। ଯଦି ଏକ୍ଜାମିନେସନ୍ ଫି କଥା ଦେଖିବା, ତାହେଲେ ଆମର ଏକ୍ଜାମିନେସନ୍ ଫିଟା ହେଉଛି ₹200। ଓକେ, ₹200 ଆମର ରହୁଛି ଏକ୍ଜାମିନେସନ୍ ଫି। ଓକେ, ତ ₹200 ରହିବ ଆମର କ'ଣ ଏକ୍ଜାମିନେସନ୍ ଫି। ଓକେ, ତାପରେ ଆମର ଏଇଟା ତ ଅନଲାଇନ୍ ଆପ୍ଲିକେସନ୍ ହେବ। ଓକେ, ଆଉ କିଛି ସେମିତି ନାହିଁ। ତ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ସେ ଜିନିଷଟା ଟିକେ ଦରକାର। ତ ଯେତେବେଳେ ଧରାଯାଉ ଆପଣମାନେ ସିଲେକ୍ସନ୍ ହେଲେ, ସିଲେକ୍ସନ୍ ହେବା ପରେ କ'ଣ କ'ଣ ଦରକାର ହେବ, ସେ ଜିନିଷଟା ଆସୁଛି। ତ ଏଇ ଯେଉଁ ଆପ୍ଲିକେସନ୍ ଆମ ଆପଣମାନେ ଆପ୍ଲାଇ ଯେଉଁଟା କରିବେ, ତ ଆମର ଗୋଟେ ଆସିବ ଯେଉଁଟା କ'ଣ କହିଲେ ଆପ୍ଲିକେସନ୍ ଫର୍ମ, ସେଇଟାକୁ ସାଇତିକି ରଖିଥିବେ। ଓକେ, ତାପରେ ଆମର କ'ଣ କହିଲେ ମାଟ୍ରିକ ସାର୍ଟିଫିକେଟ୍ ହଉ, +2 certificate, +3 certificate, ତାପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେଇଟାକୁ ଆପଣମାନେ କ'ଣ କରିବେ, ସେଇଟାକୁ ସାଇତିକି ରଖିଥିବେ। ଓକେ, ତାପରେ ଯେଉଁଟା ଯଦି ରିଜର୍ଭ କାଟେଗୋରୀ ପାଇଁ ତ ଏଠି କିଛି ନାହିଁ। ତ UR category ଭିତରେ ଯଦି ଆପଣମାନେ ଆସିଲେ, ମାର୍କ ବେସିସ୍ରେ ଯେଉଁଟା ଆମର କ'ଣ ହେବ କହିଲେ, ଆମର ଯେଉଁଟା ରିଟିନ୍ ଏକ୍ଜାମ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ଏମିତି ହେଇକି ଯଦି ଆପଣମାନଙ୍କର ସିରିଏଲ୍ ଆସିଗଲା, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସାର୍ଟିଫିକେଟ୍ ଯେଉଁଟା ST, SC, OBC ଏହାର ଯେଉଁ ସାର୍ଟିଫିକେଟ୍ ରହୁଛି, ସେଇଟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିବାକୁ ପଡ଼ିବ। ଓକେ, ତାପରେ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଥିବା ଦରକାର କ'ଣ କଲେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବା ଦରକାର। ଓକେ, ତାପରେ କେଉଁଠି ଆମର ଏକ୍ଜାମ୍ ହେବ କଥା ଯଦି ଆସିବ, ଆମର place and date of written examination, ଏଇଟା କମିଶନ ଦ୍ୱାରା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯିବ, ସେ ସମୟରେ ଆପଣମାନେ ପାଇପାରିବେ। ଓକେ, ତାପରେ ଯେଉଁ ଏକ୍ଜାମିନେସନ୍ଟା ହେବ, ଏ ଏକ୍ଜାମିନେସନ୍ଟା ଥ୍ରୀ ଟାୟାର ଏକ୍ଜାମିନେସନ୍, ଯେମିତିକି ପ୍ରଥମେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ। ଓକେ, ତ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ସେଠି କ'ଣ କ'ଣ ରହିବ, ସେଇଟା ବି ଆମର ଜାଣିବା ନିହାତି ଦରକାର। ତ ଏଠି ଆମର ଜେନେରାଲ ଇଂଲିଶ 10 ମାର୍କ ରହିବ, ଆଉ ଓଡ଼ିଆ ଲାଙ୍ଗୁଏଜ 10 ମାର୍କ, ଜେନେରାଲ ଷ୍ଟଡ଼ି ଯେଉଁଟା ଆମେ general awareness and current affair ଯେଉଁଟା କହୁଛନ୍ତି, ସେ ଭିତରୁ କୋଶ୍ଚିନ୍ ରହିବ 30ଟା। ଓକେ, ତାପରେ 50 ମାର୍କର ରହିବ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ତ ଟୋଟାଲ୍ 100। ତାହେଲେ ରିଟିନ୍ ଏକ୍ଜାମିନେସନ୍ଟା 100 ମାର୍କର ହେବ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା 30 ମାର୍କର ହେବ। ଓକେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଟୋଟାଲ୍ ମାର୍କ 130, 130ରୁ ମାର୍କ ଦେଖିକି ସିଲେକ୍ସନ୍ଟା କରାଯିବ। ଓକେ, ତ ସିଲାବସ୍ ଯେମିତିକି ସେମ୍ ରହୁଛି, ଯେମିତିକି 10th ଷ୍ଟାଣ୍ଡାର୍ଡ଼ର ଆମର, ସରି, ଜେନେରାଲ ଇଂଲିଶ ଆଉ ଜେନେରାଲ ଷ୍ଟଡ଼ି ଏଇଟା +2 ଷ୍ଟାଣ୍ଡାର୍ଡ଼ର ରହିବ। ଆଣ୍ଡ ଆମର ଯେଉଁଟା ଲାଇବ୍ରେରୀ ଆଉ ଇନଫର୍ମେସନ୍ ସାଇନ୍ସର କୋଶ୍ଚିନ୍ ରହିବ, ସେଇଟା BLIS ବେସ୍ରେ କୋଶ୍ଚିନ୍ଟା ରହିବ। ଓକେ, ଯେଉଁଟା Bachelor in Library and Information Science କଥା ମୁଁ ଆପଣଙ୍କୁ କହୁଥିଲି, ତ ସେଇ ରେଞ୍ଜର କୋଶ୍ଚିନ୍ଟା, ସେଇ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ଓକେ, ତ ଆମର ଏଠି ଆଉ ଗୋଟେ ଜିନିଷ ଜାଣି ରଖିବା ଦରକାର, ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଟୁ ଟାଇମ୍ସ ନିଆଯିବ। ଓକେ, ତ ରିଟିନ୍ ଏକ୍ଜାମ୍ରୁ ରିଟିନ୍ ଆଉ ଆମର କ'ଣ କଲେ candidates numbering about two times of the vacancy in order to merit category wise will be called for certificate verification to determine their eligibility in all respect for the post with reference to their original certificates or documents. Okay, ତ ଏଠି ଆମେ ବୁଝିବାର ଅଛି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆକ୍ଚୁଆଲି ଆମର ଆଡ଼ଭର୍ଟାଇଜମେଣ୍ଟରେ ଯେତିକି ପୋଷ୍ଟ ଆସିଛି, ତା'ର ଦୁଇ ଗୁଣା ନିଆଯିବ। ଅର୍ଥାତ୍ ଗୋଟେ ଆସିଛି ତ ତା'ର ଦୁଇ ଗୁଣା ଦୁଇଟା ହିଁ ନିଆଯିବ। ତ ତା ଭିତରୁ ଯିଏ ସବୁ ମାନେ ଆଧାରରେ ଯଦି ସକ୍ସେସଫୁଲ୍ ପ୍ରମାଣିତ ହେଲେ, ତାଙ୍କୁ ହିଁ ପୋଷ୍ଟିଂଟା ଦିଆଯିବ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନ୍ୟୁ ନୋଟିସ୍। ତ ଆଶା କରୁଛି ଆପଣମାନେ ବେନିଫିଟ୍ସ ପାଇପାରିଥିବେ। ଯଦି ଆପଣମାନେ କିଛି ବେନିଫିଟ୍ସ ପାଉଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ମୁଁ ଯାହା ମଧ୍ୟ ଇନଫର୍ମେସନ୍ ସେୟାର କରିବି, ତାହା ଆପଣମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you very much.